ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସକାଳୁ ସକାଳୁ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ଯେମିତି ଜାଣିଥିଲେ, କାଲି ମୁଁ ହାପିଆଙ୍କ ଗାଡ଼ି ଆଣି ତାଙ୍କ ଘରେ ଦେଇକି ଯାଇଥିଲି। ଆଉ ସେ ଡ୍ରାଇଭ୍ ଶିଖିନାହିଁ, ସେଥିପାଇଁ ଆଣି ଦେଇଯାଇଥିଲି। ତ ବର୍ତ୍ତମାନ ଆଜି ସକାଳୁ ଯାଉଛୁ, ତାର ଗାଡ଼ି ପୂଜା ହେବ। ବର୍ତ୍ତମାନ କୁହୁକୁ ପାଇଯାଇଛି ମୁଁ ସ୍କୁଲରୁ ଆସିଲା ବାଟରେ। କୁହୁର ସ୍କୁଲ ଛୁଟି ହେଇଥିଲା, ମୁଁ ଭାବିଲି କୁହୁକୁ ବି ଟିକେ ନେଇଯିବି, ସେ ଦେଖିଲେ ଖୁସି ହେବ ତାଙ୍କ ଗାଡ଼ି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଗୁନୁ, ତୋ ପାଇଁ ମାମୁଁ କ'ଣ ଆଣିଦେଲା? ଚିପ୍ସ। ଚିପ୍ସ ଖାଇଲ? ଭଲ ଲାଗିଲା ଚିପ୍ସ? ବ୍ୟାଗରେ ରଖିଦେଇଛ ବା, ଖାଇନ? ହଁ। ହଉ, ଆମେ କୁଆଡ଼େ ଯାଉଛନ୍ତି? ଜୋରସେ କହିଦିଅନି, ଆମେ କୁଆଡ଼େ ଯାଉଛନ୍ତି? ହାପି ମାମୁଁ ଘରକୁ। ଆମେ କ'ଣ ପାଇଁ ଯାଉଛନ୍ତି ହାପି ମାମୁଁ ଘରକୁ? କ'ଣ ପାଇଁ ଯାଉଛନ୍ତି? ତାଙ୍କ ନୂଆ ଗାଁରେ ଆସିଛି ଦେଖିବା ପାଇଁ। ଚାଲନ୍ତୁ ଯିବା ପାଇଁ ଘରକୁ। ତାପରେ ଠାକୁରଙ୍କ ଶାଢ଼ୀ ଆଉ ଲେମ୍ବୁ ନେଇ ଆସିଛି ତାଙ୍କ ପୂଜା ହେବା ପାଇଁ, ମୋତେ ଫୋନ୍ କରିଥିଲେ। କୁମ୍ଭୀର ବାହାରିବ ଆରେ ମନ୍ଦିର ନମ ଯିବା। ହେଇ ବସିଲା ଖାଲି। ଆଇକି ନମ କରିଦେ, ଆଇକି ନମ କରିଦେ। ସିଏ ବଡ଼ ହବ ନା, ସେ ବଡ଼ ହବ ଇଏ ସାନ। ଯିବା ନା, ଯିବା ନା ଏବେ? ହଁ, କୁଆଡ଼େ ଯିବା? କୁଆଡ଼େ ଯିବା? ଆସନ୍ତୁ ଦେଖିବା ଗାଡ଼ିଟା, ଦେଖିବା ଆସନ୍ତୁ କେମିତି ହେଇଛି। ଆସନ୍ତୁ, ପଚାରିନି ଗାଡ଼ିଟା କେମିତି ହେଇଛି।
ଗାଡ଼ି କେମିତି ହେଇଥିଲା?
ଏଇଆ ହେଇଠି ଗାଡ଼ି।
ଗାଡ଼ି କେମିତି ହେଇଛି? ଚଲେଇବୁ ନା? ଚଲେଇବୁ ନା?
ଏଇରେ ଏଇଠି ଗାଡ଼ି ଛିଡ଼ା ହେଇଛି।
ଚଲେଇବୁ ନା?
ଗୁନୁ, ଗାଡ଼ି କେମିତି ଲାଗୁଛି? ହଁ, କେତେ କେତେ ଭଲ? କେତେ? ହଁ, ରେଡ୍ କଲର୍ ଜାଣିନେଲ?
ହଁ, ତମ ରେଡ୍ କଲର୍ ଭଲ ଲାଗେ ନା?
ବସ।
ରେଡ୍ କଲର୍ ଭଲ ଲାଗେ ନା? ଏ ଯୋଉ ଲଗେଜ ସ୍ମେଲଟା ବଢ଼ିଆ ଆସୁଛି।
ହଁ, ଭଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହାପିଆଙ୍କ ଗାଁ ମନ୍ଦିରରେ। ଏଠି କୁମା ଦେଖନ୍ତୁ ଖେଳୁଛି। ତ ଆମେ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ପୂଜା ଆରମ୍ଭ ହେଇଗଲାଣି, ନନା ଆସିସାରିଲେଣି। ଗାଡ଼ି ପୂଜା ସରିଲା ପରେ ଆମେ କୁଆଡ଼େ ଯିବୁ ଆପଣମାନେ ଦେଖିବେ। ଆମେ ଗଲା ପରେ ଆପଣମାନଙ୍କୁ ଦେଖିବାକୁ କୁଆଡ଼େ ଯିବୁ। ବର୍ତ୍ତମାନ ଗାଡ଼ି ପୂଜା ଦେଖନ୍ତୁ ଆରମ୍ଭ ହେଇଗଲାଣି।
ନାଲା ବୋଲି କିଛି ଦେଖାଯାଉନି, ଯାହା ଭଲ ଧଳା ସିନ୍ଦୁର।
ତ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଖରା ଏଠି ହେଉଛି, ଆଉ ଖରାରେ ନନା ପୂଜା କରୁଛନ୍ତି। ଆଉ ଏଠି ଆମର ଲେମ୍ବୁ ଗୁନ୍ଥା ସରିନଥିଲା, ବର୍ତ୍ତମାନ ହାପି ପାୟଲ ମିଶିକି ଲେମ୍ବୁ ଗୁନ୍ଥା ଗୁନ୍ଥି କରୁଛନ୍ତି। ଆଉ କୁହୁ ମାଆକୁ ଆପଣମାନେ ଦେଖିପାରୁଥିବେ, ସିଏ ତାର ମାନେ ଖୁସିର ସୀମା ନାହିଁ, ସିଏ ଖାଲି ଖେଳୁଛି ବୁଲୁଛି। ଆଉ ମୁଁ ଏଠି ଆସିକି ଛାଇରେ ଛିଡ଼ା ହେଇଯାଇଛି। ତ ଚାଲନ୍ତୁ, ପୂଜା ସରିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ ଆମେ କୁଆଡ଼େ ଯିବୁ।
ଆମର ବର୍ତ୍ତମାନ ଗାଡ଼ି ପୂଜା ସରିଯାଇଛି, ଆଉ ବର୍ତ୍ତମାନ ଆମେ ଯିବୁ ଘରକୁ। ଯେହେତୁ ଝିଅକୁ ମୁଁ ବାଟରୁ ସ୍କୁଲରୁ ନେଇ ଆସିଥିଲି, ବର୍ତ୍ତମାନ ଝିଅକୁ ଛାଡ଼ିବାକୁ ଯିବୁ। ଛାଡ଼ିକି ଆସିଲା ପରେ ହାପି ମୋତେ ଛାଡ଼ିବ, ମୁଁ ଟିକେ ଯିବି କାମରେ। ଆଉ ଗୁନୁ, ଗାଡ଼ି କେମିତି ଲାଗୁଛି? ଭଲ ଲାଗୁଛି। କାହା ଗାଡ଼ି ଏଟା? ହାପି ମାମୁର। ହାପି ମାମୁଁ ଡାକୁନି ମୁଁ, ଖାଲି ହାପି ଧରି ଡାକୁଛି। ହଉ, ଆଉ ତମେ ଗାଡ଼ିରେ ବସିକି ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଏଇ ଗାଡ଼ିରେ ସବୁବେଳେ ବୁଲିବ ନା? ମୁଁ ଯେତେବେଳେ ନଥିବି ଘରେ, ତମେ ଯଦି କୁଆଡ଼େ ଯିବ, ହାପି ମାମୁଁ କହିବ, ହାପି ମାମୁଁ ଗାଡ଼ି ନେଇକି ଆ, ମୋତେ ନେଇକି ଯିବ, ହେଲା? Okay okay. ଆରେ ଦେଖ, ଚଷମା ପିନ୍ଧିଛି ସେ। କେତେଟା କେତେଟା ଷ୍ଟାଇଲ୍ର ତମେ ପିନ୍ଧା ଜାଣିଛ? ପିନ୍ଧିଲ, ତିନିଟା ହେଇଗଲା। ଆଉ ଗୋଟେ ଏଇଟା। ହବ ହବ। ଓ, ଏଇଟା ବଟମ୍ ଦିଆହେଇଛି ନା, ହବ ହଉ। ହଉ, ଆଉ ଥରେ କଂଗ୍ରାଚୁଲେସନ୍।
Thank you. ଭଲ ଲାଗିଲା, ଚଲା ଶିଖିଲେ ଆଉ ଟିକେ ଭଲ ଲାଗେ ଆଉ।
ହଁ, ଚଲା କେବେ ଶିଖିବୁ?
ଶିଖିବା ଆଉ, ତମେ ଫ୍ରି ହୁଅ, ଆସ ଆଉ, ତାପରେ ଶିଖିବା ଚଲା ଆଉ।
ତ ଦେଖିଲେ ଆପଣମାନେ, ଗୋଟେ ମାନେ ପିଲାର ସ୍ୱପ୍ନ ଥିଲା ଗୋଟେ ଗାଡ଼ି ଆଣିବ, ସମସ୍ତେ ନେଇ ଆସିଥିଲେ।
ଆଶା।
ସମସ୍ତେ ନେଇ ଆସିଥିଲେ। ତ ତାର ବି ଗୋଟେ ବହୁତ ଇଚ୍ଛା ଥିଲା ସେ ବି ଗୋଟେ ଆଣିବ କାର୍। ତ ଫାଇନାଲି ସେ ନେଇ ଆସିଛି।
ଆପଣମାନଙ୍କ ଭଲ ପାଇବା ସେମିତି ତା ଉପରେ ଥାଉ, ସେ ଆହୁରି ଏମିତି ଟିକେ ଟିକେ ଆପଣଙ୍କ ଭଲ ପାଇବା ଥିଲେ ଆଗକୁ ଯିବ।
ଆପଣମାନଙ୍କ ପାଇଁ ଆମେ ସବୁ।
ବାସ୍।
ଆପଣମାନଙ୍କ ଭଲ ପାଇ ଆଶୀର୍ବାଦ। ତ କେହି କାହା ପାଇଁ ମାନେ ବଡ଼ ହେଇନାହାନ୍ତି, ସମସ୍ତ କର୍ମ ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଟିକେ ଭଲ ପାଇବା ଅଛି ବୋଲି ଆମେ ଏତିକି। ନହେଲେ ଆମେ ତ କିଛି ନୁହଁ ଆପଣ।
ତ ପିଲାଟି ତ ପିଲାଟି ବହୁତ ଖୁସି ଅଛି, ତା ଖୁସିରେ ଆମେ ସମସ୍ତେ ଖୁସି ହବା। ଆଉ ତ ଗୋଧନ, ଘରକୁ ଯାଉଛନ୍ତି ନା ଆମେ କାହା ଗାଡ଼ିରେ ଯାଉଛନ୍ତି? ହଁ।
କାହା ଗାଡ଼ିରେ ଯାଉଛନ୍ତି? ଆଁ? ଓ, କାହା ଗାଡ଼ିରେ ଯାଉଛନ୍ତି?
ମୁଁ ଜାଣିନି। ଘରେ ପହଞ୍ଚିଲେ ବାଗୁନୁ, ମାମା ଡାକ।
ଏ ତ ମାମା ଆଇଲେଣି।
ହାଇରେ, ତ ମାମା ଆଇଲେ ଆଣି।
ଏ ତ ମାମା ଆଇଲେଣି, ଯା ଯା ଯା। ତମ ବ୍ୟାଗ କାହିଁକି ଦିଆଯିବ?
ହଉ, ଚାଲ,
ଧୀରେ। ହଁ। ଏଇ ଲସି ନିଅ, ମୁଁ ବ୍ୟାଗ ନେଇକି ଯାଉଛି।
ଏଇରେ ରାଜା ଦେଖିଲା, ହାପି ଗାଡ଼ି ଦେଖିଲା, ଦେଖି ସାରିଲାଣି।
ଦେଖାଯାଉଛି।
ଗାଡ଼ି ପୁରା ହେଭି ଲାଗୁଛି ରେ। ରାଣ ହେଭି ଲାଗୁଛି ସତ ଗାଡ଼ି। ମୁଁ ଦେଖେ, ଗୋଟେ ଫଟୋ ଉଠେଇ ଦିଏ ଆମ ଘର ସାମ୍ନାରେ, ଷ୍ଟାଟସ୍ ପକେଇଦେବି ମୋ ଗାଡ଼ି ବୋଲି।
New car.
Hello guys, ନମସ୍କାର। ତ ଆପଣମାନେ ଜାଣିଥିଲେ କି ଅନିଲ ଯାଇଥିଲେ ଘରକୁ, ତ ସେ ଏବେ ଆସିକି ବସ୍ରେ ପହଞ୍ଚିଲେଣି। ମୁଁ ଏବେ ଯାଉଛି, ତାଙ୍କୁ ନେଇକି ଆସିବି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ତାଙ୍କ ସହ ଦେଖା ହେବା। ମା, ଏ ମା, କବାଟ ଦେଇଦେ, ମୁଁ ଯାଉଛି। ତ ଆପଣମାନେ ଚିହ୍ନି ପାରୁଥିବେ ଆଙ୍କୁ।
ହଁ।
ଇଏ ହେଉଛନ୍ତି ମୋ ମା।
ମତେ ଚିହ୍ନିବା ଦରକାର ନାହିଁ। ଏଇ ଆମ ହିରୋଇନ ପାଇଁ ଏବେ ଏଇଠି ଆମ ଅଟଳାରେ ପୁରା ଜାମ୍ ରାସ୍ତା ଫାସ୍ତା ପୁରା।
ହେଇଯାଇଥିଲା। ଏବେ ଫାଙ୍କା, ଏବେ
ହଁ, ଏବେ ରାସ୍ତା ମୁଁ ଟିକେ ଫାଙ୍କା ଫାଙ୍କା କଲି। ମୁଁ କହିଲି ଟିକେ ହିରୋଇନ ଛାଡ଼ ଏଠି, ତାପରେ ସେ ସାଇଡରେ
ବହୁତ ଦିନ ପରେ ଦେଖା ହଉଛି। ଦିଦି ତ ଆମର ଆଉ କ୍ଲାସ୍ କରୁନାହାନ୍ତି, ମା ଆସୁନି।
ସମୟ ହଉନି ଲୋ।
ଦେଖାଗଲା, ଭାରି ଖୁସି ଲାଗିଲା ବହୁତ ଦିନ ପରେ।
ବାହାଘର କେବେ ବା?
ବାହାଘର ବହୁତ ଜଲ୍ଦି। ରିଙ୍ଗ ସେରିମନି ତ ଗଲନି, ମୁଁ ରାଗିଛି।
ବାହାଘରରେ ଆମେ
ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ହେଲା କହିଲ, ଆମର ରିଲେସନରେ ହିଁ ଜଣେ ମାରା ପଡ଼ିଗଲେ, ତ ମା ମନା କଲା, କହିଲା କି ଯା ନା, ଭଲ ନୁହେଁ, ଭଲ ଅଛି।
ଗାଡି
ତମେ ଆଇଲନି, ମୁଁ ମନ ଦୁଃଖ କଲି।
ହେଲା, ମୁଁ ଏନସିସି ବି ପଳେଇଲି।
ବାହାଘରରେ ହବ ଆଉ।
ବାହାଘର ତ ଏଇଠି ହବ ଆଉ।
ତ ହବ, ଆମେ
ଘରେ।
କାଳେ କାଳେ ତମ ବାହାଘରରେ ମତେ କିଏ ଗୋଟେ ମିଳିଯିବ ଜୀବନ ସାଥୀ।
ଇସ୍। କଣ ମୁଁ ଖୋଜିଦେବି, ବ୍ୟସ୍ତ ହୁଅନି। ଆଉ ଭିଡ଼ିଓ ଯୋଉମାନେ ଦେଖୁଛ, ଯଦି କି ନା କହିବିନି ଆଉ ଆଡ଼କୁ।
ଆଉ କିଛି କହିବା ଦରକାର ନାହିଁ।
ତ ମୁଁ ଏବେ ଯାଉଛି, ଅନିଲ ଆସିକି ପହଞ୍ଚିଲେଣି ବସ୍ ଷ୍ଟାଣ୍ଡ, ମୁଁ ଯାଉଛି ତାଙ୍କୁ ନେଇକି ଆସିବି। ପାରୁଥିବେ, ମୁଁ ଆସି ପହଞ୍ଚିବା ପୂର୍ବରୁ ମୋ ଭାଇ ଆସିକି ପହଞ୍ଚି ଯାଇଛି। ଆଇ, ତମେ ଯଦି ଆସିବାର ଥିଲା, ମତେ କିଏ କାହିଁ ଡାକିଥିଲେ?
ଟାଙ୍ଗି ଯାଇଥିଲି, ଟାଙ୍ଗିରୁ ଚକା ଦେଇକି ରିଟର୍ନ କରୁଛୁ।
କାଲି ଚକା ଫାଟି ଯାଇଥିଲା।
ହଁ, ମୁଁ ସେୟା କହୁଛି, ମୋ ଭାଇ ଆସିଲାଣି, 8ଟା ବାଜିଲାଣି, ମତେ କେମିତି ଏତେ ଏକୁଟିଆ କହିଲେ ଆସିବା ପାଇଁ?
ଦେଖା ହେଲେ ଜଷ୍ଟ ପୁଲିସ ହେଲେ ତମକୁ ଧରି ନେଇଯିବ। ଦେଖ ଦେଖ ଦେଖ।
ମତେ ନେବେ, ଏଇଟା ଆମ ଏରିଆ। ଏ ଗୁନୁ, ଗୁନୁ, ମୁଁ ଯୋଉଠି ଖାଏ ମୋ ଫେଭରେଟ୍ ଗୁପଚୁପ୍ ସେଇଠି ପଡ଼ିଛି, ମତେ ଦବ ନା? ଏଇନା କହୁଥିଲ କିଏ ତୁ ଦେବିନି, ଯେମିତି କ୍ୟାମେରା ଅନ୍ କରିଦେଲି ସେମିତି କହିଲେ ହଁ ଦେବି। ନା ଖାଇବ ପାଣି ବାଲା, ମୁଁ ଖାଇବି ପ୍ଲେଟ୍।
ପୁରୀ ପଳେଇ ଆସିବ।
ଆମେ ଆସିକି ପହଞ୍ଚି ଯାଇଛୁ ପରିବା ଦୋକାନରେ, କାହିଁକିନା ମୋତେ ଟିକେ ପରିବା ନେବାର ଥିଲା ଘରକୁ। ଖାଇବା ଗଲା ଗାଜର, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ।
ଆଚ୍ଛା।
ତ ବର୍ତ୍ତମାନ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ମା, ଦେଖିବା ଲୋ କେତେ ସାରା ଜିନିଷ କହୁଛନ୍ତି। ଏତିକି ଜିନିଷ ମୋ ମା ଦେଇଛି, ମୁଁ ଆଣିକି ଇଏ ହେଇଗଲାଣି, ମୋ ହାତ କହିଲାଣି। ମୋତେ ବସ୍ରେ କହୁଛନ୍ତି ନେଇକି ଆସିବା ପାଇଁ। ହଁ, କାର୍ ନେଇଗଲା ପଠଉନାହାନ୍ତି, ବସ୍ରେ ଆଇଲା ପଠଉଛନ୍ତି। କାଢ଼ୁନୁ, ଏଗୁଡ଼ା ମୁଁ କିଣିକି ଆଣିଛି। ତା ଭିତରେ ମୁଁ କହିଲି ଏଇ ତେଲ ହରିକା ମୁଁ କିଣିକି ଆଣିଛି, ଆଉ ସବୁ ସିଏ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖ ନା, କାଢ଼ିକି କାଢ଼ୁନୁ ଗୋଟେ ଗୋଟେ।
ମଞ୍ଜା।
ମଞ୍ଜା ଦେଇଛନ୍ତି। ଏଇ ଦୁଇଟା ମୁଁ ଆଣିଥିଲି ସକାଳ। ବନ୍ତଳ କଦଳୀ ମାର ମୋ ମାର ଫେଭରେଟ୍ ଜିନିଷ ସବୁ ଦେଇଛନ୍ତି।
ଏଇଟା ମୋ ମାର ଫେଭରେଟ୍ କଖାରୁ ଡଙ୍କ। ହଁ, ତୁ କହିଥିଲୁ କ'ଣ ସଜନା ଛୁଇଁ, ଏଇଟା କଣ ମଞ୍ଜା? ସଜନା ଛୁଇଁ।
ସଜନା ଛୁଇଁ।
ଆଉ କ'ଣ ଦେଇଛନ୍ତି? ଜରି ର ମୁଁ କହିଲି ଏତିକି ଜିନିଷ ଦେବେନି, ମା ଜିନିଷ ପଠେଇ ଦେଇଛନ୍ତି। ଇଏ ଆଣୁନଥିଲେ, ଜବରଦସ୍ତି ତା ମା ଦେଇଛନ୍ତି।
ସେ ଜିନିଷ।
ଦେଖିଲୁ କାଲି ହେଇଗଲା, ଆଚାର ଦେଇଛି କହିଥିଲି।
ଆମ୍ବୁଲ, ଆମ୍ବୁଲ ଅଛି ତୋର ପସନ୍ଦ।
ଏ ମୋ ମା ଖୁସି ହେଇଗଲା ଦେଖିକି। ତୋର ଆ ଭିତରୁ ଫେଭରେଟ୍ ଜିନିଷ କୋଉଟା?
ମୋର ହଉଛି ଛୁଇଁ ଆଉ ଅଛି କଖାରୁ ଡଙ୍କ ଆଉ ମଞ୍ଜା, ଆଉ ଭଲ ସବୁ ଜିନିଷ ମୋର ପସନ୍ଦ।
ହଉ ତ ଗୁଡ୍ ନାଇଟ୍, ଦେଖା କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ରେ।